ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କ'ଣ କହିବି ମୁଁ ଆଜି ମୁଁ ଟିକେ ଟିକେ ଏମିତି ଅଲଗା ପ୍ରକାର ଟିକେ ପିନ୍ଧିଛି। This one is, ଏଇଟା କ'ଣଟା କୁହନ୍ତି, ଲେପାର୍ଡ଼ ପ୍ରିଣ୍ଟେଡ଼ ନା? ହଁ, କଲର ପତିରିଆ, ସେ ବାଘର ମୁଁ ଛାଲଟା ପିନ୍ଧିଦେଇଛି। ତ ଆମେ ଏବେ ଟିକେ ବାହାରୁଛୁ, ଯିବା ଖାଇବାକୁ। ଆଜି ଟିକେ ଇଚ୍ଛା ଅଛି ତ ଖାଇବାକୁ ବାହାରେ ଯାଇକି, ତ ଆଜି ଯିବା। ଯେ ମୁଁ ନେଲ୍ ପଲିସଟା ଭଲ ଦେଖାଯାଉଛି ନା? ମୁଁ ଆଜି ଲଗେଇଛି, ଆଜି ନାଇଁ କାଲି ଲଗେଇଛି। ସେ ଫ୍ୟାନ୍ ବନ୍ଦ କରିଦେଲେ, ଏବେ କହୁଛନ୍ତି ଏସି ବନ୍ଦ କରିକି ଆସ, ଜଲ୍ଦି ଆସ। ତ ମୁଁ ଏସିଟା ଏବେ ବନ୍ଦ କରିଦେଇକି ଯିବି। ଆମେ ହୋଟେଲ ପାଖରେ ପହଞ୍ଚିଗଲୁ, ଆମେ ଯାଉଛେ ଏବେ, ଚାଲ।
ଫୁଲି ଫର୍ନିଶ୍ଡ ବି ଅଛି।
ମୁଁ ମୋର ଖାଇକି ସବୁ ସଫା କରିସାରିଲିଣି, ତାପରେ ତାଙ୍କର ଖାଇବା ଆସିଲା। ଦୁଃଖ ଦୁଃଖୀ ଦୁଃଖୀ ଜନହୀନ କଥା କେହି ବୁଝୁନାହାନ୍ତି ରେ ଛୁଆ।
ଚାମଚ।
ମଟନ୍ ଖାଇବା ପାଇଁ ତ ୱେଟ୍ କରତେ ପଡ଼ିବ ନା। ଚାମୁଚ ଦିଅ। ଏଇଟା କ'ଣ ଘର? ମୋତେ ମାଗୁଛ? ଯାହା ମାଗିବ ସେମାନଙ୍କୁ ମାଗିବ, ମୋତେ କାହିଁ ମାଗୁଛ? ହେଁ, ମୋତେ କାହିଁ ମାଗୁଛ? ଯାହା ମାଗିବ ସେମାନଙ୍କୁ ମାଗିବ।
ସେମାନଙ୍କ ହାତରୁ ଖାଇତେ ଭଲ ଲାଗେନି।
ଓହୋ, ମୋ ହାତରୁ? ହେଁ, ଆଚ୍ଛା। ତ ଏଇଟା ଆମର ବିଲ୍ ହେଲା। ମୁଁ ହାରିଗଲି because ମୁଁ କହିଥିଲି, ଟିକେ ବେଶୀ କହିଦେଇଥିଲି ଆଉ ବିଲ୍ଟା ଟିକେ କମ୍ ଆସିଛି। ତ ସିଏ ଏବେ କହୁଛନ୍ତି 500 ଟଙ୍କା ଦିଅ। ଆଉ ମୁଁ 500 ଟଙ୍କା ମୁଁ ଜୋସ୍ ଜୋସ୍ରେ ଲଗେଇ ଦେଇଥିଲି, ମୁଁ ଟିକେ ଲଗେଇ ଦେଇଥିଲି 500 ରୁପିଜ୍। ଆକ୍ଚୁଆଲି ଆଉ ଟିକେ ମୁଁ ଭଲ ଦିମାଗ ଲଗେଇ କୁପନ୍ ଲଗେଇଥିଲି, 500 ଟଙ୍କାର କୁପନ୍। ତ କୁପନ୍ଟା ବି ଆକ୍ଟିଭେଟ୍ ହେଇନି। ଆରେ, ଆକ୍ଟିଭେଟ୍ ହେଇନି କୁପନ୍।
500।
କି ଆଶ୍ଚର୍ଯ୍ୟ କଥା, ମୁଁ କହୁଛି କୁପନ୍ ଆକ୍ଟିଭେଟ୍ ହେଇନି। କୁପନ୍ଟା ମୁଁ ଦେବି ତ ମୁଁ ଯେବେ ଦେବେ, ଯେବେ ସେଟା ହେଇପାରିବ ସେବେ ଦେବେ ନା, ତମ ଇଚ୍ଛା ଦେବେ ନା। ହଁ, 500। ଏବେ ଆମେ ଏଇଠି ପାର୍କ ଟିକେ ଆସିଛେ, ଟିକେ ଏଇଠି ଭିଡ଼ିଓ କରିବା, ଟିକେ ଷ୍ଟାଇଲ୍ ମାରିବା। କିଏ ଫୋନ୍? ଠିକ୍ ଅଛି, ପାରା ଗୁଡ଼ା ବି କଣ ଭଳିଆ ହେଇଛି, ହାଣ୍ଡି ଭଳିଆ। ଆଉ ହାଣ୍ଡି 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 ହଣ୍ଡି ହଣ୍ଡି ହଣ୍ଡି। ଲା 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 ଲା, ଷ୍ଟାଇଲ୍ ମାରିକି ଯେମିତି ଲା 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 କହିକି ମୁଁ ଟିକେ ବୁଟିଯିବି ହେଲା। ମୁଁ ଯାଉଛି, ମୁଁ ବୁଲାବୁଲି ଯାଉଛି, ଅନଜାନ ପୁଅ ହେଲା। ଆଚ୍ଛା ହେଲା, 1 2 3 ଷ୍ଟାର୍ଟ। ଆରେ ଧର, ଆରେ ଆରେ, ହିରୋଇନ୍ ମାନେ ପଡ଼ନ୍ତି ଜାଣିପାରୁନାହାନ୍ତି। ହିରୋ ଆଉ ଥରେ ଷ୍ଟାର୍ଟ। ହିରୋଇନ୍ ମାନେ ଯେମିତି ପଡ଼ନ୍ତି, ବୁଝିପାରିଲ ନା? ସାଙ୍ଗେ ସାଙ୍ଗେ ଏମିତି ବୁଲେଇ ବୁଲେଇ କ'ଣ କେତେ ଧରିଦେବ ହେଲା। 1 2 3 ଷ୍ଟାର୍ଟ। ହଁ, ବନ୍ଦ କର। ସାଙ୍ଗେ ସାଙ୍ଗେ ଧରିଦେବ। ହଁ, ଯାଉଛି। କିନ୍ତୁ କିଛି ଅନେକ ନଥିବ, ଏମିତି ବାଜିଗଲା ଆମେ ପଳେଇଯିବା, କିନ୍ତୁ ଆମେ ପଡ଼ିବା। ହଁ, ଲା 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 ଲା। ଆରେ ଏଇଟା, ଆରେ ହିରୋଇନ୍ ମାନେ ଏମିତି ପଡ଼ନ୍ତି ତ, ବୁଝିପାରିଲ ନା?
ହଉ, ଠିକ୍।
କିନ୍ତୁ ନର୍ମାଲି ଲୋକ ଏମିତି ଯାଉଥିବେ, ଯଦି ଏମିତି ଧର ବାଜିଗଲା, ବାଜିଗଲା, ସରି ସରି ନା, ସରି ନୁହେଁ, ଆମେ ଏମିତି ପଡ଼ିଯିବା ଲା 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 କରିକି। ଆମେ ଟିକେ ଏବେ ଡିମାର୍ଟ ଟିକେ ଯାଉଛୁ, କ'ଣ ଟିକେ ନାହିଁ ଯଦି କିଛି ଆଣିବା। ହଁ, ସେ ଆଗେ ଧର ଏବେ ଟିକେ ପବନ ଦେଉଛି ବୋଲି ଟିକେ ଭଲ ଲାଗୁଛି ଚାଲିବାକୁ, ନହେଲେ ଅବସ୍ଥା ସିରିୟସ୍ ହେଇଯିବ ଗରମରେ। ଯେହେତୁ ଟିକେ ଗରମ ଲାଗୁଛି, ତ ମୋ ଗରମ ପାଇଁ ମୋର ଏଇଟା ବେଷ୍ଟ ଅପସନ୍, ଗୋଟେ ଫ୍ୟାଣ୍ଟା, ଗୋଟେ ଥମ୍ସଅପ୍। ଆଉ ଗୋଟେ କ'ଣ ନେବି କୁହ? ଆଉ ଗୋଟେ କ'ଣ ନେବି?
ଆଉ ଗୋଟେ ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ବୋଟଲ ମାଜା ନେବିନି। ଆଉ ଗୋଟେ କ'ଣ ନେବି ଦେଖିବା। ତ ଆମେ ପୁରା ବୁଲି ବୁଲିକା ଦେଖୁଛୁ ସବୁ, କାରଣ ଆମେ ନେଇ ସାରିଛେ, ଏ ମାସ ଟାଇମ୍ ହେଇନି। ଆମେ ଜଷ୍ଟ ଟିକେ ଆସିଥିଲେ ବୋଲି ଟିକେ ବୁଲିତେ ପଳେଇ ଆସିଲେ। ତ ଆମେ ବୁଲି ବୁଲି ଦେଖିବା କେତେ ନେଲୁ। ଦେଖ ଦେଖ ଦେଖ, ଟିକେ କେତେ ନେଲୁ ଦେଖିବା। ଏତିକି ନାଇଁ ତ, ମୁଁ ଆପଣ ବୁଲି ଆସେ। ହଁ, ମୁଁ ଆପଣ ଆଉ ଗୋଟେ ବୁଲି ଆସେ, ସେ ପଳେଇ ଯାଉଛନ୍ତି ତାଙ୍କର। ତ ନା, ଆଉ ଗୋଟେ ଆଇସ୍କ୍ରିମ୍ ଆଣିଲି, ଏଇଟା ମସ୍ତ, ଏଇଟା ବଢ଼ିଆ ଲାଗୁଛି ଏଇଟା। ତ ଖାଇ ଖାଇକା ଟିକେ ଯିବା। ମୁଁ କେତେଟା ହେଲା ଏବେ? 5:30 ହେଲାଣି ନା? 5:30 ହେଲାଣି। ତ ଖରା ମାନେ ଆହୁରି ଯାଇନି, ଆହୁରି କେତେ ସମୟ ପରେ ଖରା ଯିବ।
ଆମେ ଘରକୁ ଆସିଲା ପରେ ଆମ ପାର୍ସଲ ଆସିଯାଇଥିଲା, ଆମେ ନେଇକି ଆସିଲୁ। ନାଇକାରୁ ଆସିଛି। ଆ ଭିତରେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି ଟିକେ। ମୁଁ ଟିକେ ମୁହଁରୁ ସବୁ ଲାଲି କାଳି ସବୁ ଉଠେଇଦେଲି। ଉଠେଇ ସାରିଲା ପରେ ଟିକେ ଯାଇକି ରୁମ୍ରେ ବସିବା, ଥଣ୍ଡା ହେଇଯିବ। ମୋବାଇଲଟା ଟିକେ ଚାର୍ଜ କରିଦେବା।
ମିଛ କଥା।
ଖୋଲୁନ।
ମିଛ କଥା କହୁଛୁ।
କ'ଣ ମିଛ କଥା? କ'ଣ କଥା? ସେ ଗୋଟେ କ'ଣ ମିଛ କଥା କିଛି କହୁନାହାନ୍ତି। ହଉ, ଠିକ୍ ଅଛି, ଆଉ ତାଙ୍କ କଥା ଆମେ ପରେ ବୁଝିଦେବା। ତ ଏବେ ପାଣିଟା କୁଆଡ଼େ ଗଲା? ପାଣି କାଇଁ? ଏଇଠି ଦିଅ, ମୁଁ ଥଣ୍ଡାରେ ବସିକି ପିଇବି ନା ଗରମରେ ଥୋଡ଼ି ପିଇବି। ଓହୋ, ଆଖିଟା କୁଣ୍ଡେଇ ହେଉଛି। ପାଣିଟା ଆଉ ପାର୍ସଲ ଦୁଇଟା ନେଇ ଆସ ନା। ଓ ଚାର୍ଜରଟା ବି ନେଇ ଆସ। ଚାର୍ଜ ମୋବାଇଲ ଚାର୍ଜର ଟିକେ ଚାର୍ଜର ବସି ଦେଇକି ତାର ପାର୍ସଲଟା ଖୋଲିବା, ପାଣିଟା ଟିକେ ପିଇଦେବା। ଓହୋ ଓ, ପୁରା ଯେ ମୁଁ ବାଘୁଣୀ ଭଳିଆ ହେଇଥିଲି ଏ ଡ୍ରେସଟା ପିନ୍ଧିକି। ଏଇଠି ଟିକେ କ୍ୟାମେରାଟା ଟିକେ ରଖିଦେଇ ପାଣିଟା ମୁଁ ପିଉଛି। ଏତେ ବଡ଼ ବୋତଲରେ ପାଣି ମୁଁ ସବୁ ପିଇନି। ସେ ପିଇ ଦେଇକି ଏଠି ଟାଇମ୍ ୱାଇଜ୍ ଲେଖା ହେଇଛି। ସେ ଆଣିଥିଲେ ମୋ ପାଇଁ ଏଇଟା। ଟାଇମ୍ ଟୁ ଟାଇମ୍ ପାଣି ପିଇବି। ମୁଁ ପିଉନି ଗୋଟେ ଟାଇମ୍ରେ, ସବୁଥରକର କସରତ ପୁରା କରିଦେଉଛି। ଆଣ, ଚାର୍ଜ ନାହିଁ, ସରିଗଲାଣି, ଲୋ ବ୍ୟାଟେରୀ ଲେଖୁଛି।
ତ ଏବେ ଆମେ ଖୋଲିବା ତା ଭିତରେ କ'ଣ ଥିଲା ସେଇ ପାର୍ସଲଟା। ମୁଁ ଡ୍ରେସ୍ ଟିକେ ଚେଞ୍ଜ କରିଦେଇକି ସନ୍ଧ୍ୟା ଦେଇକି ଆସିଗଲିଣି। ଏଇଟାକୁ ଏବେ ଖୋଲିବା। ଦିସ୍ ଆହୁରି ଗୋଟେ ଅଛି, ସେ ବଡ଼ଟା।
ତାଙ୍କ ନାନୀ କଲ୍ କରୁଛନ୍ତି, ତାଙ୍କ ମୋବାଇଲ ବାଜୁଛି। ଆମେ ଏଇଟା ଟିକେ ଦେଖି ସାରିଲା ପରେ ଏଇଟା ଏ ଭିତରେ ଏତିକି ସାରା ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ଏଇଗୁଡ଼ାକ ସେ ଏବେ ଖୋଲିଦେଲେ। ମୁଁ ଏବେ ଦେଖାଉଛି ୟା ଭିତରେ କ'ଣ କ'ଣ ମୁଁ ଆଣିଛି। ୟା ଭିତରେ ଆକ୍ଚୁଆଲି ଦୁଇ ଚାରିଟା ଜିନିଷ ଅଛି। ଏଇଟା ହେଉଛି ସୁଗର ଲିପ୍ ଲାଇନର୍ ବୋଧେ। ଏଇଟା ଏମିତି, ଏଇଟା ଯଦି ସେଲୋ ଟେପ୍ ଲଗେଇ ଦେଇଛନ୍ତି। ଏଇଟା ବୋଧେ ଇଏଟା କ'ଣ, ଏଇଟା ସାର୍ପନର୍ ବୋଧେ ଏଇଟା ଲାଗୁଛି। ହଁ, ତ ଲିପ୍ ଲାଇନର୍ ତା ସାଙ୍ଗରେ ବୋଧେ ସେଇଟା ହିଁ ଦେଇଛନ୍ତି ଲିପ୍ ଲାଇନର୍ଟା। କେଉଁ କଲର୍ ଏଇଟା ମୁଁ ଜାଣିନି। ଏଇଟା 07 ତାର ଇଏ ସେଡ଼୍। ତ ଏଇଟା ଗଲା। ତ ଏଇଟା ହେଉଛି ସନସ୍କ୍ରିନ୍ଟା ଡର୍ମା। ସେଇଟାର ସନସ୍କ୍ରିନ୍ ମୁଁ ବହୁତ ସାରା ଦେଖିଲି ଯେ ଏଇଟା କ'ଣ ଭଲ ଆସୁଛି, ତ ସେଥିପାଇଁ ମୁଁ ଏଇଟା ଆଣିଛି। ନହେଲେ ୟା ଆଗରୁ ମୁଁ ସେତାଫିଲ୍ର ଲଗାଉଥିଲି, ତ ସେଇଟା ଏବେ ଟିକେ ଗରମ ଦିନରେ ଟିକେ ଏତେ ଭଲ ଲାଗୁନି। ତ ଏଇଟା ଦେଖିବା, ଏଇଟା ଟ୍ରାଏ କରିବା କେମିତି କ'ଣ ଅଛି। ଆପଣମାନଙ୍କୁ ଯଦି ଦରକାର ରିଭ୍ୟୁ ଆର କେମିତିକା, ମୋତେ କମେଣ୍ଟରେ କହିବେ। ମୁଁ ଗୋଟେ ରିଭ୍ୟୁ ବ୍ଲଗ୍ ବି ପକେଇବି ଯେ ଏଇଟା କେମିତିକା କ'ଣ ରହୁଛି। ଖୋଲିବି ନା, ଖୋଲିକି ଦେଖେଇବି ନା? ନା, ମୋ ନଖ ହେବନି, ଏଇଟା ମୁଁ ଖୋଲିପାରିବିନି। ତ ଏଇଟା ତ ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ମୁଁ ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ତ ଏଇଟା ଗୋଟେ ମୁଁ ପ୍ୟାକ୍ର କାଜଲ ମଗେଇଛି। ତ ମୋ କାଜଲ ଟିକେ ଜଲ୍ଦି ସରିଯାଏ, ମୁଁ ଲାଇନର୍ ବଦଳରେ କାଜଲକୁ ଲଗାଇବା ପାଇଁ ବେଶୀ ଭଲ ପାଏ। ତ ଏଇଟା ମୁଁ ସେଥିପାଇଁ ଏଇଟାରେ ଏଇଟା ବି ଖୋଲି, ମୁଁ ଆକ୍ଚୁଆଲି କିଛି ଖୋଲି ପାରୁନି because of my nail. ମୁଁ ଏଇଟାକ ନା, ହଁ, ବାହାରିଲା। ଏଇଟା ମୋ ନଖ ପାଇଁ ନା ମୁଁ ଟାଣି ପାରୁନି। ଛିଡ଼ିଗଲା ଫାଇନାଲି। ଏଇଟାର କାଟିଦେବି ମୁଁ। ହଁ, ତ ମୁଁ ଏଇ କାଜଲଟା ଦେଖେଇ ଦେଉଛି। ତ ଏଇଟା ଏମିତିକା ଏଇଠି ଏଇଟା ତାର ଏଇ ବୋଧେ ତା, ହଁ, ଏଇଟା ତାର ମାନେ ଯେଉଁ ତୁଳିଟା, ଏଇଟା ସେମିତି ସ୍ମଜ୍ କରିବା ପାଇଁ ଏଇଟା। ଆଉ ମେନ୍ ଜିନିଷ ତ ଏଇପଟେ ଏଇଟା ବହୁତ ହି ଡାର୍କ ଅଛି। ଆଉ ମୋତେ ଟିକେ କାଜଲର ବହୁତ ସାରା ଅପସନ୍ସ ଭଲ ଲାଗେ। ତ ମୋ ପାଖରେ ଦୁଇ ତିନିଟାର କାଜଲ ଅଛି। ତ ଆପଣମାନଙ୍କୁ ଯଦି କାଜଲର ବି କିଛି ରିଭ୍ୟୁ ଦରକାର ଯେ କେଉଁ କାଜଲ ଭଲ, ୱାଟର ପ୍ରୁଫ୍ କ'ଣ, ତ ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ସାରା କାଜଲ ମୁଁ ୟୁଜ୍ କରେ, ତ ମୁଁ ବୋଧେ ଟିକେ କହିପାରିବି ଯେ କେଉଁ କାଜଲ ଆଉ ଲିପଷ୍ଟିକ୍ ବିଷୟରେ। ୟେସ୍, ମୋ ପାଖରେ ବହୁତ ସାରା ଅପସନ୍ସ ଅଛି, ମୁଁ କହିପାରେ। ଯଦି ଦରକାର ଆପଣ କମେଣ୍ଟରେ କହିବେ। ତ ଏଇଟା ହେଉଛି ଲାସ୍ ଗ୍ଲୁ ପ୍ୟାକ୍ରେ ମୁଁ ଏଇଟା ଅର୍ଡ଼ର କରିଛି। ମୁଁ କେବେ ଲାସେସ୍ ଲଗେଇନି, ଥରେ ଥରେ କେତେବେଳେ ଲଗାଏ, ତ ସେଇଟା ମୁଁ ବାହାରି ଯାଏ।
ଥରେ ହିଁ ଲଗେଇଥିଲି, ସେଇଟା ବାହାରି ଯାଇଥିଲା, ମାନେ ଅଧା ଉଠି ଯାଉଥିଲା। ତ ଏଇଟା ଦେଖିଲି, ଏଇଟା ଭଲ ରିଭ୍ୟୁ ଅଛି, ତ ସେଥିପାଇଁ ଏଇଟା ଆଣିଛି। ଦେଖିବା କ'ଣ କେତେ କାମକୁ ଆସୁଛି। ତ ଏଇଟା ଏବେ ରଖିଦେବା। ତ ଏବେ ଆଉ ଗୋଟେ ଜିନିଷ ଦେଖିବା, ଏଇଟା କ'ଣ? ତ ପ୍ରାଇମର, କଲର୍ ବାର୍ର ପ୍ରାଇମରଟା ଏଇଟା। ଏଇଟା ତ ମେକଅପ୍ କରିବା ପାଇଁ ନିହାତି ଦରକାର primer, without primer no makeup. ତ this one body oil, ପ୍ଲମ୍ର body oil. ତ ନେକ୍ସଟ is, ଏଇଟା ବି କେଉଁ ପ୍ୟାକେଟରୁ ବାହାର କରିବାକୁ ପଡ଼ିବ। This one is Sugar translucent powder. କ'ଣ ଟ୍ରାନ୍ସଲୁସେଣ୍ଟ? ହଁ, ସେଇଟା ପାଉଡ଼ରଟା, ହ୍ୱାଇଟ୍ କଲର୍ର ପାଉଡ଼ରଟା ଏଇଟା। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇବି, ଦେଖିବି କେମିତି ଲାଗୁଛି। ମୁଁ ଏତେ ମେକଅପ୍ର ଏତେ ସାରା ଜିନିଷ ୟୁଜ୍ କରେନି, କେବଳ କାଜଲ, ଲିପଷ୍ଟିକ୍ଟା ବହୁତ ପ୍ରକାର ଭେରାଇଟିର ଲଗେଇଥାଏ, ତାକି ମୋତେ ସେ ଦୁଇଟା ବେଶୀ ଭଲ ଲାଗେ, ବାକି ଆଉ କିଛି ନାହିଁ। ମସ୍କାରା, ହଁ, ଆଖି ପାଇଁ ଟିକେ ମୁଁ ବେଶୀ ଇଏ। ମସ୍କାରାର ଯଦି ଆପଣଙ୍କୁ ଦରକାର ଯେ କେଉଁ ମସ୍କାରା କେମିତି ୱାଟରପ୍ରୁଫ୍ କ'ଣ, ତ ସେଇଟା ବି ମୋତେ କହିଲେ ମୁଁ ଦେଖେଇଦେବି। ହଁ, ଏଇଟା ଅଛି ଏଇଠି। ଏଇଟା କ'ଣଟା? ହଁ, ଆଚ୍ଛା, ନେଲ୍ ପେଣ୍ଟ। ହଁ, ଏଇଟା ସୁଗାର ନେଲ୍ ପେଣ୍ଟଟା। ସୁଗାର ପପ୍ର ନେଲ୍ ପେଣ୍ଟ ମୁଁ ଲଗେଇଛି, ବଟ୍ ସୁଗାର ନେଲ୍ ପେଣ୍ଟ ମୁଁ ଲଗେଇ ନଥିଲି। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖିବା ଟ୍ରାଏ କରିବା। ଏଇଟା ଯଦି ଭଲ, ମାନେ ସାଙ୍ଗେ ସାଙ୍ଗେ ଯଦି ଡ୍ରାଏ ହେଇଗଲା ଆଉ ବେଶୀ ଦିନ ରହିଲା, ତ ମୁଁ ଲଗେଇବି। ମୋ ପାଖରେ ନେଲ୍ ପେଣ୍ଟ ବି ବହୁତ ସାରା ଅଛି, ବଟ୍ ତା'ର ମୁଁ କିଛି ରିଭ୍ୟୁ ଦେଇପାରିବିନି, କାରଣ ମୋତେ ସେଥିରେ କିଛି ଏତେ ଇଏ ଜଣାପଡ଼େନି, ମୁଁ ଭୁଲିଯାଏ କେଉଁଟା କ'ଣ। ଏଇଟା ଗୋଟେ ଏମିତି ଛୋଟକୁସା ମୁଟକୁସା ଏମିତି ଅଛି। This one. ୟାର ସେଡ଼୍ ହେଉଛି 07। ଆଜି ମୁଁ ସବୁ 77 ଆସୁଛି କ'ଣ? ଏଟା ବି 07, ଏଟା ବି 07, coincident because of for my Mahi, ଯେହେତୁ ତାର ବି 07, ତ ଏଗୁଡ଼ା ସବୁ ମୋର 07 ୟା। ତ ଏଇଟା ଗୋଟେ ସିରମ୍ଟା, ହେୟାର ସିରମ୍ଟା ଏଇଟା ଆଣିଛି। ଏଇଟା this one is hair serum, ୱିସ୍କିଆର hair serum. ଏଇଟା କେମିତିକା କ'ଣ ଲଗେଇଲା ପରେ ଜଣାପଡ଼ିବ। ମୁଁ ବି ଏଇଟା ଲଗେଇନି, ତ ଦେଖିବା ଲଗେଇ ସାରେ ଆର କେମିତି କ'ଣ। ଆଉ ଗୋଟେ ଲାଷ୍ଟର ଆଉ ଗୋଟେ ଛୋଟକୁସା, ଏଇଟା ମ୍ୟାକ୍ର ଫିକ୍ସରଟା, ମେକଅପ୍ ଫିକ୍ସର। ତ ଏଇଟା ମୁଁ କେବେ ଏଇଟା ମ୍ୟାକ୍ର ମେକଅପ୍ ଫିକ୍ସର। ତ ମୁଁ ଏଇ ମେକଅପ୍ ଫିକ୍ସରଟା ୟୁଜ୍ କରେ ସବୁବେଳେ, ତ ମୋର ଦରକାର ପଡ଼େନି, ବେଳେବେଳେ ଦରକାର ପଡ଼େ। ତ ବେଳେବେଳେ ତ ସେଥିପାଇଁ ବି ଏଇଟା ଆଣିଛି। କେମିତି ଏମିତି କରିଦେଇକି ବାହାରିଯିବ, ପୁରା ମେକଅପ୍ ଲଙ୍ଗ ଲାଷ୍ଟିଂ। ୟା, ତ ଏତିକି ଥିଲା।
ଆଜି ପାଇଁ ଏତିକି। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥିପାଇଁ ବାଏ ବାଏ, ଟେକ୍ କେୟାର। ମୁଁ ଆକୁ ରଖୁଛି, ବାଏ।